ଏପଟେ ରାଜ୍ୟରେ କରୋନାର ବା କରୋନା ମୃତ୍ୟୁରେ ଅଲୋଡ଼ା ରେକର୍ଡ। 24 ଘଣ୍ଟାରେ କରୋନାରେ ଆଖି ବୁଜିଛନ୍ତି 37 ଜଣ। ସେପରି ରାଜ୍ୟରେ ସାମାନ୍ୟ ବଢ଼ିଛି ପଜିଟିଭିଟି ହାର। ରାଜ୍ୟରେ ପୁଣି 8735 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4892 ଜଣ ଥିବାବେଳେ ସ୍ଥାନୀୟ ସଙ୍ଗରୋଧରୁ 3843 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ସର୍ବାଧିକ 1222 ଆକ୍ରାନ୍ତ ଦେଖିଥିବା ବେଳେ କଟକରୁ 673, ବାଲେଶ୍ୱରରୁ 566, ଢେଙ୍କାନାଳରୁ 503, ଅନୁଗୁଳରୁ 456 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦୈନିକ ସଂକ୍ରମଣକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 7,73,732ରେ ପହଞ୍ଚିଛି। ସେଥିରୁ ସୁସ୍ଥ ହୋଇଛନ୍ତି 6,80,932 ଜଣ। ଏବେ ବି ରାଜ୍ୟରେ କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 89,956 ଜଣ। ଗତକାଲି 62,293 ନମୁନା ପରୀକ୍ଷା ହୋଇଛି। ପଜିଟିଭିଟି ହାର 14.02% ରହିଛି। ଗୋଟିଏ ସମୟରେ ଆମେ ଦେଖୁଥିଲୁ ଯେ ଦେଶରେ 4 ଲକ୍ଷରୁ ଅଧିକ କ୍ରମାଗତ ଭାବରେ ରହୁଥିଲା ଆକ୍ରାନ୍ତଙ୍କର ସଂଖ୍ୟା, ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ତା ସହିତ 4000ରୁ ଅଧିକ ଲୋକ ପ୍ରାଣ ହରାଉଥିଲେ। 4 ଲକ୍ଷରୁ ଧୀରେ ଧୀରେ କମି ବର୍ତ୍ତମାନ 1.5 ଲକ୍ଷ ତଳେ ଆସି ପହଞ୍ଚିଛି ସଂକ୍ରମିତଙ୍କ ହାର ଏବଂ ମୃତ୍ୟୁ ସଂଖ୍ୟା ଦୀର୍ଘ ଦିନ ପରେ 3000 ତଳକୁ ଖସିଛି। ଗୋଟେ ବଡ଼ ଆଶ୍ୱସ୍ତି ଜାତୀୟ ସ୍ତରରେ, କାରଣ ଯେଉଁ ରାଜ୍ୟଗୁଡ଼ିକରେ, ବିଶେଷ କରି ମହାରାଷ୍ଟ୍ର, ଦିଲ୍ଲୀ, ଗୁଜୁରାଟ, କର୍ଣ୍ଣାଟକ, ଯେଉଁ ଉତ୍ତରପ୍ରଦେଶ, ଯେଉଁ ରାଜ୍ୟଗୁଡ଼ିକରେ ସଂକ୍ରମଣ ପିକ୍କୁ ଯାଇସାରିଛି କିଛି ଦିନ ତଳୁ, ସେଗୁଡ଼ିକରେ ସଂକ୍ରମଣ ମାତ୍ରା ଖସିବା ଆରମ୍ଭ କରିଛି। କିନ୍ତୁ ଅନ୍ୟ କିଛି ଛୋଟ ରାଜ୍ୟ ଯେଉଁଗୁଡ଼ିକ ଏବେ ବି ପ୍ଲାଟ୍ୟୁ ସ୍ଥିତିରେ ଅଛନ୍ତି ବା ସଂକ୍ରମଣ ଉପରମୁହାଁ ଅଛି, ସେଇ ରାଜ୍ୟଗୁଡ଼ିକର ପଜିଟିଭ ରେଟ୍ ବର୍ତ୍ତମାନ ସମୟରେ ଅଧିକ ଆସୁଛି। ଇଏ ରହୁଛି ଜାତୀୟ ଚିତ୍ର, କିନ୍ତୁ ରାଜ୍ୟ କ୍ଷେତ୍ରରେ ଯଦି ଦେଖିବା ତାହେଲେ ପାଖାପାଖି 14% ରହୁଛି ପଜିଟିଭିଟି ରେଟ୍। ଗତକାଲି ଆମେ ଦେଖିଥିଲେ 13.49 ଥିଲା, ଆଜି 14.02 ରହୁଛି। ଅର୍ଥାତ୍ ସାମାନ୍ୟ ଉପର ତଳ ହେଉଛି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା। କିନ୍ତୁ ଗୋଟିଏ ସମୟରେ ଆମେ ପାଖାପାଖି 70,000 ଟେଷ୍ଟ ଦେଖୁଥିଲେ, ଏବେ କିନ୍ତୁ 62-63 ହଜାର ଟେଷ୍ଟ କରାଯାଉଛି ଆଉ ତାରି ଭିତରେ 10,000 ତଳେ ରହୁଛି ସଂକ୍ରମିତଙ୍କ ସଂଖ୍ୟା। ତ ମୋଟାମୋଟି ଭାବରେ କିନ୍ତୁ ରାଜ୍ୟ ପାଇଁ ଆମକୁ ଆଶ୍ୱସ୍ତି ଆଣିପାରୁନି ଏଇ କଥା ଯେ ଗତ 24 ଘଣ୍ଟାରେ 37 ଜଣ ପ୍ରାଣ ହରାଇଥିବା କଥା ସରକାର ସ୍ୱୀକାର କରୁଛନ୍ତି। ଯଦିଓ ଅନେକ ସମୟରେ ମୃତ୍ୟୁ ସଂଖ୍ୟା ଢେର ଅଧିକ ବୋଲି ବେସରକାରୀ ସଂସ୍ଥାଗୁଡ଼ିକ କହି ଆସିଛନ୍ତି, ବିଭିନ୍ନ ଶ୍ମଶାନର ଚିତ୍ର କିଛି ଭିନ୍ନ କଥା ବୟାନ କରୁଛି, କିନ୍ତୁ ସରକାରଙ୍କର ଯେଉଁ ଘୋଷଣା ରହିଛି ସେଥିରେ କୁହାଯାଇଛି ଗତ 24 ଘଣ୍ଟାରେ 37 ଜଣ ପ୍ରାଣ ହରାଇଛନ୍ତି ଏବଂ ଦେଶରେ ସଂକ୍ରମିତଙ୍କ ସଂଖ୍ୟା କମୁଛି, କିନ୍ତୁ ରାଜ୍ୟରେ ଆଶାନୁରୂପକ ଭାବରେ କମିପାରିନାହିଁ। ଆଶା କରାଯାଇପାରେ ଯେ ଜୁନ୍ ମଧ୍ୟଭାଗ ସୁଦ୍ଧା ରାଜ୍ୟ ମଧ୍ୟ କରୋନା ହ୍ରାସର ଗତି ଦେଖିବ ଏବଂ ଖୁବ୍ ଶୀଘ୍ର ଯାହା ଯେଉଁ ଲକଡାଉନ୍ କରାଯାଇଛି ଜୁନ୍ 17, ସେହି ସମୟରେ ରାଜ୍ୟରେ ଅନ୍ତତଃ 5% ପାଖାପାଖି ପଜିଟିଭିଟି ରେଟ୍ ଆସିଥାଇପାରେ, ଏ ସମ୍ଭାବନା ମଧ୍ୟ ଦେଖାଯାଇପାରେ। ଜୁନ୍ ଆରମ୍ଭରୁ ଦେଶରେ କମିଛି ସଂକ୍ରମଣ, ମୃତ୍ୟୁହାର ମଧ୍ୟ କମୁଛି। ଗତ 24 ଘଣ୍ଟାରେ 1,27,510 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର 3000 ତଳକୁ ଖସିଛି ଦେଶରେ ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ 2795 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଭେଷଜ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟେ ଆଶ୍ୱସ୍ତି ଆଣୁଛି କି ଜାତୀୟ ସ୍ତରର ଯେଉଁ ଷ୍ଟାଟିଷ୍ଟିକ୍ସ ଆସୁଛି, ପରିସଂଖ୍ୟାନ, ଯେ 24 ଘଣ୍ଟାରେ 1,27,510 ଆକ୍ରାନ୍ତ ଆଉ 2795 ଜଣଙ୍କର ମୃତ୍ୟୁ, ଅର୍ଥାତ୍ ମୃତ୍ୟୁ ସଂଖ୍ୟା କମୁଛି, ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ତେଣୁ ଦେଶକୁ ସଂକ୍ରମଣ ଶୀର୍ଷକୁ ଯାଇ ଗୋଟେ ବଡ଼ ଖସିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି କୁହାଯାଇପାରେ କି?
ନେକ୍ସଟ 7 ଦିନ ପର୍ଯ୍ୟନ୍ତ ଧୀରେ ଧୀରେ ସଂକ୍ରମଣ ହାର କମିଲା, ତାହେଲେ ଆମେ କହିବା ଯେ ସଂକ୍ରମଣ ହାର କମୁଛି। ଯୋଉଟା ବିଗତ କିଛି ଦିନ ଧରି ଆପଣ ଦେଖନ୍ତୁ, ପ୍ରଥମେ ଯୋଉଟା 4 ଲକ୍ଷ ପାଖାପାଖି ଥିଲା, ଏବେ କମିକି 1.5 ଲକ୍ଷ ତଳକୁ ଆସିଲାଣି। ବିଗତ 2 ଦିନ 3 ଦିନ ଧରି 2 ଲକ୍ଷ ଧରି କନଷ୍ଟାଣ୍ଟଲି 2 ଲକ୍ଷ ତଳକୁ ଆସୁଛୁ। ଆଉ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ମୃତ୍ୟୁ ହାର, ଯୋଉଟା କି 4000 ପାଖାପାଖି ରହୁଥିଲା, ବର୍ତ୍ତମାନ କିଛି ଦିନ ଧରି 3000 ତଳକୁ ଆସିଛି। ଆମ ରାଜ୍ୟରେ ସଂକ୍ରମଣ ସ୍ତରରେ ଦେଖିଲେ, ଯୋଉ ଲକଡାଉନ ପ୍ରୋସେସ ଚାଲିଛି, ଯୋଉମାନେ 6 ସପ୍ତାହର ପାଖାପାଖି ଲକଡାଉନ କରିଦେଲେଣି, ସେମାନଙ୍କର ପଜିଟିଭ ଇମ୍ପାକ୍ଟ ଦେଖାଉଛି। ଆମ ମୃତ୍ୟୁ ହାର କମୁଛି ଏବଂ ରିକଭରି ହାର ମଧ୍ୟ ଗ୍ରାଜୁଆଲି ନ୍ୟାସନାଲ ସ୍ତରରେ କମି କମି ଆସୁଛି। ତେଣୁ ଆଶା କରିବା ଏସବୁ ରିଫ୍ଲେକ୍ସନ ଆମ ରାଜ୍ୟରେ ମଧ୍ୟ ଆଗକୁ ଦେଖାଯିବ। କିନ୍ତୁ ସର୍ବଭାରତୀୟ ସ୍ତରରେ କହିଲେ ଏଟା ଗୋଟେ ସାଟିସ୍ଫାକ୍ଟୋରୀ ରେଜଲ୍ଟ ବର୍ତ୍ତମାନ ଦେଖାଯାଉଛି। ଆହୁରି ଭଲ ଇମ୍ପାକ୍ଟ ଆସିବ। ସବୁ ରାଜ୍ୟ ଯଦି ଇନଫେକ୍ସନ ମାତ୍ରା କମୁଛି, ଦିଲ୍ଲୀ ଦେଖନ୍ତୁ 36।
ଓକେ, ଡକ୍ଟର ଧର, ଆପଣଙ୍କର ସମସ୍ତ ମତାମତ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।